ତ ହ୍ୟାଲୋ ମୋର ଓଡ଼ିଆ ଫ୍ରେଣ୍ଡସ୍, ଜାନୁଆରୀ 22ରେ ପୁଣି ଥରେ ଦୀପାବଳି ପାଳିବ ସାରା ଦେଶ। ଘରେ ଘରେ ଜଳିବ ରାମଜ୍ୟୋତି, ସୃଷ୍ଟି ହେବ ତ୍ରେତୟାର ଭ୍ରମ। 500 ବର୍ଷ ପରେ ଭବ୍ୟ ମନ୍ଦିରରେ ବିରାଜିବେ ରାମଲାଲା। ଅଯୋଧ୍ୟା ମଞ୍ଚରୁ ଦେଶବାସୀଙ୍କୁ ମୋଦି ଦେଲେ ସ୍ୱତନ୍ତ୍ର ଆହ୍ୱାନ।
22 जनवरी को जब अयोध्या में प्रभु राम विराजमान हो, अपने घरों में भी श्री राम ज्योति जलाएं, दीपावली मनाएं। 22 जनवरी की शाम पूरे हिंदुस्तान में जगमग जगमग होनी चाहिए।
ଆଜି ସକାଳୁ ସକାଳୁ ଉତ୍ସବ ମୁଖର ବି ଉଠିଥିଲା ରାମନଗରୀ ଅଯୋଧ୍ୟା। ଖାଲି ପ୍ରଧାନମନ୍ତ୍ରୀଙ୍କୁ ନୁହେଁ, ରାମ ମନ୍ଦିର ସ୍ୱପ୍ନକୁ ସାକାର କରିଥିବା ପିଏମ୍ ମୋଦିଙ୍କୁ ପୁଷ୍ପବୃଷ୍ଟି କରି ସ୍ୱାଗତ କରିଥିଲେ ଅଯୋଧ୍ୟାବାସୀ। ମୋଦିଙ୍କ ରୋଡ ଶୋ ବେଳେ ରାସ୍ତାରେ ଉଭୟ ପାର୍ଶ୍ୱରେ ସମବେତ ହୋଇଥିଲେ ଅଗଣିତ ଜନତା। ତା ସହ ଭଳକି ଭଳି ଲୋକନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ବାବର ମସଜିଦର ପୂର୍ବତନ ପିଟିସନର ଲୋକସାନି ମଧ୍ୟ ନିଜ ସାଥୀଙ୍କ ସହ ପୁଷ୍ପବୃଷ୍ଟି କରି ମୋଦିଙ୍କୁ ସ୍ୱାଗତ କରିଥିଲେ ଅଯୋଧ୍ୟା ଧାମକୁ। ଏହାପରେ ଲତା ମଙ୍ଗେଶକର ଚକରେ ମୋଟରକିଡ଼ିରୁ ଓହ୍ଲାଇ ବିଶାଳ ବୀଣାର ସୌନ୍ଦର୍ଯ୍ୟ ଉପଭୋଗ କରିଥିଲେ। ପରେ ପହଞ୍ଚିଲେ 240 କୋଟି ଟଙ୍କାର ଅବନିର୍ମିତ ବିଶ୍ୱସ୍ତରୀୟ ଅଯୋଧ୍ୟା ଧାମ ଜଙ୍କସନରେ ଅତ୍ୟାଧୁନିକ ଭିତ୍ତିଭୂମି ବିଶିଷ୍ଟ ରସିସିନର ଲୋକାର୍ପଣ ସହ ପତାକା ହଲାଇ ଛଅଟି ନୂଆ ବନ୍ଦେ ଭାରତ ଟ୍ରେନ୍ ଓ ଦୁଇଟି ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ କରିଥିଲେ ମୋଦି। ଏହାପରେ ଅମୃତ ଭାରତ ଟ୍ରେନ୍ ବଗି ଭିତରକୁ ଯାଇ ଛାତ୍ର ଓ ଛାତ୍ରୀଙ୍କ ସହ କଥା ହୋଇଥିଲେ ପିଏମ୍ ମୋଦି। ବିଶ୍ୱସ୍ତରୀୟ ରେଳ ସ୍ତରୀୟ ଲୋକାର୍ପଣ ପରେ ଅଯୋଧ୍ୟାକୁ ଅନ୍ତର୍ଜାତୀୟ ବିମାନ ବନ୍ଦର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ପିଏମ୍ ମୋଦି। ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାଁ ଯେମିତି, ପୌରାଣିକ ରୂପ ବି ସେମିତି। ବାହାରୁ ନାଗରା ଶ୍ରେଣୀରେ ମନ୍ଦିର ଭଳି ଦିଶୁଥିଲା ବେଳେ ଭିତରକୁ ବି ଚିତ୍ର ହୋଇଛି ରାମାୟଣ କଥା ବସ୍ତୁ। 6500 ବର୍ଗମିଟର କ୍ଷେତ୍ରରେ ନିର୍ମିତ 1450 କୋଟି ଟଙ୍କା ବ୍ୟୟରେ ନିର୍ମିତ ନୂଆ ଟର୍ମିନାଲକୁ ବୁଲି ଦେଖିଥିଲେ ମୋଦି। ରେକର୍ଡ 20 ମାସ ତିଆରି ହୋଇଛି ଏୟାରପୋର୍ଟ। ବାର୍ଷିକ ପ୍ରାୟ 10 ଲକ୍ଷ ଯାତ୍ରୀଙ୍କୁ ସେବା ଯୋଗାଇବ। ଏଥିସହିତ ଅଯୋଧ୍ୟା ପାଇଁ 15,700 କୋଟି ଟଙ୍କାର ଭିତ୍ତିଭୂମି ପ୍ରକଳ୍ପ ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ମୋଦି।
कि 22 जनवरी को एक बार विधि पूर्वक कार्यक्रम हो जाने के बाद 23 तारीख के बाद अपनी सुविधा के अनुसार वो अयोध्या आए।
ଏଥିସହ ରାମ ଭକ୍ତଙ୍କୁ ବିଶେଷ ଅନୁରୋଧ କରି କହିଛନ୍ତି, ଜାନୁଆରୀ 22ରେ ଅଯୋଧ୍ୟା ନ ଆସି 23 ତାରିଖ ପରଠୁ ନିଜ ସୁବିଧା ଦେଖି ଆସନ୍ତୁ। ଉଦ୍ଘାଟନ ପରେ ଶ୍ରୀରାମଙ୍କ ଜୟ ଧ୍ୱନିରେ ଗୁଞ୍ଜରିତ ହୋଇଉଠିଥିଲା ଅଯୋଧ୍ୟା ବିମାନ ବନ୍ଦର। ସେପଟେ ପ୍ରଥମ ବିମାନ ଭିତରେ ବି ଶୁଭୁଥିଲା ହନୁମାନ ଚାଳିଶା। ଦିଲ୍ଲୀରୁ ଅଯୋଧ୍ୟାର ମହର୍ଷି ବାଲ୍ମୀକି ଅନ୍ତର୍ଜାତୀୟ ବିମାନ ମୁଖ୍ୟ ପ୍ରଥମ ବିମାନ ଉଡ଼ାଣ ଆରମ୍ଭ କରିବା ବେଳେ ଯାତ୍ରୀଙ୍କୁ ଜୟ ଶ୍ରୀରାମ କହି ଏହି ଐତିହାସିକ ଯାତ୍ରାକୁ ସ୍ୱାଗତ କରିଥିଲେ ପାଇଲଟ। ଆଜି ଅଯୋଧ୍ୟା ଗସ୍ତ ବେଳେ ଜଣେ ଗରିବ ଉଜ୍ଜ୍ୱଳ ହିତାଧିକାରୀ ଦିଗରେ ଘରକୁ ଯାଇ ଚା ପିଇଥିଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ବହୁତ ଖୁସି ହୋଇଥିଲେ 10 କୋଟିତମ ଉଜ୍ଜ୍ୱଳ ହିତାଧିକାରୀ ମୀରା। ଖୁସି ହୋଇଥିଲେ। ଖାଲି ଏତିକ ନୁହେଁ, ଦୁଇ ପିଲାଙ୍କ ସହ ସେଲ୍ଫି ନେଇଥିଲେ ଆଉ ସେମାନଙ୍କୁ ଅଟୋଗ୍ରାଫ ଦେଇଥିଲେ ପିଏମ୍ ମୋଦି। ଜାନୁଆରୀ 16 ତାରିଖ ରାମଲାଲାଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠାର ପ୍ରଥମ କାର୍ଯ୍ୟକ୍ରମ ଯଜମାନଙ୍କ ଦ୍ୱାରା କରାଯିବ। ପ୍ରାୟଶ୍ଚିତ ସମାରୋହ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ନିୟୋଜିତ। ପରେ ପରେ ସରଯୁ ନଦୀ ତଟରେ ଦଶବିଧ ସ୍ନାନ, ବିଷ୍ଣୁ ପୂଜା ଏବଂ ଗୋଦାନ କରାଯିବ। ଜାନୁଆରୀ 17ରେ ଶୋଭାଯାତ୍ରା ସହ ଅଯୋଧ୍ୟାରେ ପହଞ୍ଚିବ ରାମଲାଲାଙ୍କ ବିଗ୍ରହ। ଶତାଧିକ ଶ୍ରଦ୍ଧାଳୁ କଳସରେ ସରଯୁ ନଦୀର ପବିତ୍ର ଜଳ ଧରି ମନ୍ଦିରରେ ପହଞ୍ଚିବେ ଶ୍ରଦ୍ଧାଳୁ। ଜାନୁଆରୀ 18ରେ ମନ୍ତ୍ର ଓ ବେଦ ପାଠରେ ଗୁଞ୍ଜରିତ ହେବ ସାରା ଅଯୋଧ୍ୟା। ଗଣେଶ, ବରୁଣ, ମାତୃକା ଓ ବାସ୍ତୁ ପୂଜକ ସହ ବ୍ରାହ୍ମଣ ବରଣ କରାଯିବ। ଜାନୁଆରୀ 19 ଆରମ୍ଭ ହୋଇ ମହାଯଜ୍ଞ ଜାନୁଆରୀ 20 ସରଯୁ ନଦୀ ପବିତ୍ର ଜଳରେ ମନ୍ଦିର ଗର୍ଭଗୃହ ଶୋଧନ ପରେ ବାସ୍ତୁଶାନ୍ତି ଓ ଅନାଧିବାସ ନୀତି ସମ୍ପୂର୍ଣ୍ଣ ହେବ। ଆଉ ଜାନୁଆରୀ 21ରେ 125 କଳସ ଜଳରେ ରାମଲାଲାଙ୍କ ବିଗ୍ରହରେ ସ୍ନାନ କରାଯିବ। ଜାନୁଆରୀ 22 ସକାଳ ଧୂପରେ ମଧ୍ୟାହ୍ନରେ ମୃଗଶିରା ନକ୍ଷତ୍ରରେ ରାମଲାଲାଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା କରାଯିବ। ଏଥିସହିତ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଆରମ୍ଭ ହୋଇଯିବ କୋଟି କୋଟି ହିନ୍ଦୁଙ୍କ ଆରାଧ୍ୟ ଦେବତାଙ୍କ ପୂଜା ଅର୍ଚ୍ଚନା। ଏହା ପୂର୍ବରୁ ଶଙ୍ଖନାଦରେ ପ୍ରକମ୍ପିତ ହେଲାଣି ରାମନଗରୀ। ରଙ୍ଗମହଲ ମନ୍ଦିରରେ ଭଗବାନ ଶ୍ରୀରାମଙ୍କ ସ୍ମୃତି ବୋଲି ଶଙ୍ଖ ବଜାଇଛନ୍ତି ବିଷ୍ଣୁ ଶଙ୍ଖ ଦଳ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ତାରିଖ ପାଖେଇ ଆସୁଥିବା ବେଳେ ଅଯୋଧ୍ୟାରେ ଜୋରଦାର କାମ ଚାଲିଛି। ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ଆଜି ମନ୍ଦିରର ନିର୍ମାଣ ଅଗ୍ରଗତିର ଅନୁଧ୍ୟାନ କରିଛନ୍ତି ରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ବ୍ରାଣ୍ଡ ନ୍ୟୁ ବିମାନ ବନ୍ଦରର ପାଖାପାଖି 90% କାମ ସରିଲାଣି। ଏୟାରପୋର୍ଟ ଭିତରେ ଏବଂ ବାହାରେ ଦେଖିବାକୁ ମିଳିଛି ଭବ୍ୟ ଓ ଦିବ୍ୟତାର ଛାପ। ମନ୍ଦିର ପରିସର ପରିଦର୍ଶନ କରି କାମ କେତେ ସରିଛି ତାର ସମୀକ୍ଷା କରିଛନ୍ତି। ଏହାରି ଭିତରେ ବଦଳିଛି ନୂଆ ରୂପ ନେଇଥିବା ଅଯୋଧ୍ୟା ରେଲୱେ ଷ୍ଟେସନରେ ନୂଆ ନାଁ ରଖାଯାଇଛି ଅଯୋଧ୍ୟା ଧାମ ଜଙ୍କସନ। ଦେଶ ବିଦେଶର ଶ୍ରଦ୍ଧାଳୁଙ୍କୁ ରାମନଗରୀଙ୍କୁ ସ୍ୱାଗତ ଜଣାଇବାକୁ ଏୟାରପୋର୍ଟ ବି ପ୍ରସ୍ତୁତ। ଦିନକ ପରେ ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟାରେ ବିକଶିତ ରେଳ ଷ୍ଟେସନ ଏବଂ ନୂଆ ବିମାନ ବନ୍ଦରକୁ ଲୋକାର୍ପିତ କରିବେ। ବାସ୍ତବତାର ରୂପ ନେଇଛି 500 ବର୍ଷର ଅପେକ୍ଷା ପୂରଣ ହେବାକୁ ଯାଉଛି। କୋଟି କୋଟି ହିନ୍ଦୁ ଦେଖୁଥିବା ସ୍ୱପ୍ନ ଏବେ ପୂରଣ ହେବ। ଏବେ ତ ଖାଲି ଅପେକ୍ଷା ଜାନୁଆରୀ 22ର ସେହି ବ୍ରହ୍ମ ମୁହୂର୍ତ୍ତକୁ। ତ ଫ୍ରେଣ୍ଡସ୍, ଏତିକି କହି ମୋର ଭିଡ଼ିଓ ଶେଷ କରୁଛି। ଯଦି ଭଲ ଲାଗିଥାଏ ଭିଡ଼ିଓ ଗୋଟେ ଲାଇକ୍,